ଷ୍ଟୋରି ଫଲୋଅପରେ ଆମେ ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବା ହୁସିଆର। ହୁସିଆର ଏଥିପାଇଁ କୁହାଯାଉଛି ଯେ ସୋସିଆଲ ମିଡିଆରେ ଆମେ ନିଜକୁ ବେଶ ଆକ୍ଟିଭ କରୁଛୁ, ସୋସିଆଲ ମିଡିଆରେ ଯାହା କିଛି ଆମେ କରୁଛୁ ତାହା ପୋଷ୍ଟ କରୁଛୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୋସିଆଲ ମିଡିଆ ଆମ ପାଇଁ କେତେ ସହଜ ବା କେତେ ଆମ ପାଇଁ ସେ ସହଜ କରୁଛି ଆଗକୁ ବଢିବା ପାଇଁ, ନା ପ୍ରକୃତରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି ଯାହା ଏହା ସୂଚାଇ ଦେଉଛି ଯେ ଯଦି ଆପଣ ଫେସବୁକରେ କିଛି ପୋଷ୍ଟ କରୁଛନ୍ତି ତେବେ ହୁସିଆର, କାହିଁକି ନା କିଛି ବି ଘଟିପାରେ। ହୁଏତ ଆପଣ ଅଛନ୍ତି ରାଜ୍ୟ ବାହାରେ, କିନ୍ତୁ ଆପଣଙ୍କ ଘର ଉପରେ ଆଉ କିଏ ନୟନ ରଖିଛି ବା ତୃତୀୟ ନୟନ ଆପଣଙ୍କ ଘର ଉପରେ ରହିଛି, କିଛି ବି ଘଟିପାରେ। ଏ ଘଟଣା ଘଟିବା ପରେ ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଯେ ଆପଣ ହୁସିଆର ହେବା ନିହାତି ଆବଶ୍ୟକ। ଆଇଆଇସି ନିଜ ପରିବାର ସହିତ ବାହାରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ନିଜର ଫଟୋ ପୋଷ୍ଟ କରି ସେ ବର୍ତ୍ତମାନ ଚର୍ଚ୍ଚା ପରିସରକୁ ପଳେଇ ଆସିଛନ୍ତି। ଏଥିପାଇଁ ଚର୍ଚ୍ଚା ପରିସରକୁ ଆସିଛନ୍ତି, ଯେତେବେଳେ ସେ ରାଜ୍ୟ ବାହାରେ ବୁଲୁଥିଲେ ତାଙ୍କର ଗୋଟିଏ ଭୁଲ, ଅର୍ଥାତ୍ ସେ ଖୁସି ପାଇଁ ସେ ଫେସବୁକରେ ଫଟୋ ଦେଇଛନ୍ତି, କିନ୍ତୁ ତାଙ୍କର ଏଇ ଖୁସି କେଉଁଠି ନା କେଉଁଠି ତାଙ୍କ ପାଇଁ ଏଭଳି ଏକ ସ୍ଥିତି ଆଣିଦେଇଛି ଯାହା ତାଙ୍କ ପାଇଁ ଜଟିଳତା ସୃଷ୍ଟି କରିଛି ବୋଲି ଆମେ କହିପାରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖୁଛନ୍ତି ଏଇ ଦୃଶ୍ୟକୁ ଯେ କାରକୁ ପୋଡ଼ି ଦେଇଛନ୍ତି, କାର ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଛି ଏବଂ এই କାର୍ ହେଉଛି ଭୁବନେଶ୍ୱର ଖାରବେଳ ନଗର ଥାନା ଆଇଆଇସିଙ୍କ ଗାଡି। ଆଇଆଇସି ପରିବାର ସହିତ ରାଜ୍ୟ ବାହାରକୁ ବୁଲିବାକୁ ଯାଇଥିଲେ ଏବଂ ବୁଲିବାର ଫଟୋ ସେ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହା ପରେ ପରେ ଏଭଳି କିଛି ଘଟିଥିଲା ଯାହା ପାଇଁ ଆଜି ଆମର ଏଇ ଆଲୋଚନା ଯେ ହୁସିଆର ହେଇଯାଆନ୍ତୁ, ଯଦି ଆପଣ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ସତର୍କତା ରହିବା ନିହାତି ଆବଶ୍ୟକ ଏବଂ ସୋସିଆଲ ମିଡିଆ କେତେ ଯେ ବିପଦ ଆଣିପାରେ ତାହାର ନଗ୍ନ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥି। ପ୍ରଥମେ ତାଙ୍କ ସହ ପରିଚିତ କରିଦେବାକୁ ଚାହୁଁଛି। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ନୀରଦ ପଟ୍ଟନାୟକ ମଧ୍ୟ ଏ ପ୍ରସଙ୍ଗରେ ରହିବେ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ବୋଧହୁଏ ଏ ଘଟଣା ଘଟିବା ପରେ ଆମେ କହିପାରିବା ଯେ ଯେଉଁମାନେ ଫେସବୁକ୍ ଅପଲୋଡ କରୁଛନ୍ତି ଫଟୋ ଫେସବୁକରେ ବା ସୋସିଆଲ ମିଡିଆକୁ ନିଜ ଜୀବନର ଏକ ଅଙ୍ଗ ବର୍ତ୍ତମାନ କରି ଦେଇ ସାରିଛନ୍ତି, ସେମାନେ ହୁସିଆର।
ନାଇଁ, ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସୋସିଆଲ ମିଡିଆ ଯେତିକି ଭଲ ତାଠୁ କୌଣସି ଗୁଣରେ କମ୍ ଖରାପ ନୁହେଁ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯାହା ଆଜିର ଆଲୋଚ୍ୟ ବିଷୟ, ସଞ୍ଜୀବ, ଶ୍ରଦ୍ଧେୟ ସଞ୍ଜୀବ ଜଣେ ଅତି ଉଚ୍ଚ ମାନର ଉଚ୍ଚକୋଟୀର ମଣିଷ ଏବଂ ଉଚ୍ଚକୋଟୀର ଅଫିସର। ବର୍ଷକୁ ଥରେ କେହି ଯେତେବେଳେ ତାର ପରିବାରକୁ ନେଇକରି ଛୁଟି ମନାଇବାକୁ ବାହାରକୁ ଯାଏ, ସେ ସେତେବେଳେ ଭାବେ ଟିକେ ନିଜର ପରିବାର ସହିତ ସ୍ୱଚ୍ଛନ୍ଦରେ ବୁଲାଚଲା କରିବ, ତା ଜୀବନ ବିତେଇବ ଏବଂ ତାପରେ ଫେରିଆସିବ କର୍ମସ୍ଥଳକୁ। ସେଇ କ୍ରମରେ ସଞ୍ଜୀବ ଛୁଟି ନେଇକରି ବାହାରକୁ ଯାଇଛନ୍ତି ଏବଂ ତାର ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ଜଣାଇ ଦେବା ଲାଗି ସୋସିଆଲ ମିଡିଆରେ ସେ ତାଙ୍କର ଫଟୋ ପୋଷ୍ଟ କରିଛନ୍ତି ଏବଂ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି ସେ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ସେ ଜଣେ ଥାନା ଅଫିସର। ଥାନା ଅଫିସର ହବାର ଯେତିକି ଗୌରବ ଅଛି ସେତିକି ଦୁଶ୍ଚିନ୍ତା ବି ଅଛି। ଥାନା ଅଫିସର ମାନେ ଗୌରବ କାହିଁକି ମୁଁ କହିଲି, ସେମାନେ ତାଙ୍କର କାର୍ଯ୍ୟ ସମୟରେ କାର୍ଯ୍ୟକଳାପ ଯେତେବେଳେ ସେ ଜାରି ରଖନ୍ତି ସେତେବେଳେ ବହୁତ ଲୋକଙ୍କର ଉପକାରରେ ସେମାନେ ଆସନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ସେ ଯେଉଁମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି, ଯେଉଁମାନଙ୍କୁ ଗିରଫ କରିଥାନ୍ତି, ଯେଉଁମାନଙ୍କୁ ମକଦ୍ଦମାରେ ଗୁନ୍ଥିଥାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିରେ ଲ ଆଣ୍ଡ ଅର୍ଡର କଲାବେଳେ ଯେଉଁମାନଙ୍କୁ ଲାଠି ଚାର୍ଜରେ ଆଘାତ ଦେଇଥାନ୍ତି, ସେଇମାନେ ରାଗ ରଖି ମଉକା ଉଣ୍ଡୁଥାନ୍ତି। ସେମାନେ ଯେତେବେଳେ ଦେଖିଛନ୍ତି ସଞ୍ଜୀବ ଘରେ ନାହାନ୍ତି, ତାଙ୍କ ଘର ତାଲା ପଡ଼ିଛି, ସେଇ ସୁଯୋଗ ଉଣ୍ଡିକିରି ସେମାନେ ଆଗେ ଯାଇକିରି ତା ଘର ପର୍ଯ୍ୟବେକ୍ଷଣ କରିଥିବେ, ରେକି କରିଥିବେ, ଦେଖିଥିବେ ଯେ ତା ଘରେ ତାଲା ପଡ଼ିଛି, କେହି ନାହାନ୍ତି ଏବଂ ତାଙ୍କର ଗ୍ୟାରେଜରେ ଗୋଟିଏ କାର ଥୁଆ ହେଇଛି। ସେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତାଙ୍କ ଘରେ ତାଙ୍କ କମ୍ପାଉଣ୍ଡ ୱାଲ୍ ଡେଇଁକିରି ତା ଭିତରେ ପ୍ରବେଶ କରି ଗାଡ଼ିରେ ନିଆଁ ଲଗେଇଦେଲେ। ତେଣୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ସେ କ'ଣ କରିଥାନ୍ତା, ହୁସିଆର ହେଇକିରି ସେ କାରଟିକି ତାର ତା ସେଇଠି ନ ରଖିକିରି ଅନ୍ୟ କୋଉଠି ରଖିକିରି ଯିବା ତାର ଉଚିତ ଥିଲା। କିନ୍ତୁ ସିଏ କ'ଣ କେବେ ଜାଣିଥିଲା, ଅନୁମାନ କରୁଥିଲା ଯେ ସେ ଯେତେବେଳେ ଥାନାରେ ବସି ଲୋକମାନଙ୍କର ଉପକାର କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ତା ସେଇ ମୌକା ନେଇକିରି ସେ ଅନ୍ୟ କେହି ଦୁଷ୍ଟ ଲୋକ ତା ଗାଡ଼ିକି ପୋଡ଼ିଦବ, ଏକଥା ସେ ହୁଏତ ବିଶ୍ୱାସ କରିପାରିନଥିଲା। ସେ ଭାବିଥିଲା ମୁଁ ବହୁତ
ବୋଧହୁଏ ସେ ଭାବିଥିଲେ ଯେ ଛୋଟିଆ ଗୋଟିଏ ଫଟୋ ପୋଷ୍ଟ ତାଙ୍କ ଜୀବନରେ ଏତେ ବଡ ପରିବର୍ତ୍ତନ ଆଣିଦେଇ
ଏତେ ବଡ ଗୋଟେ ବିଧ୍ୱଂସକାରୀ କ୍ଷତି ଘଟେଇବ। ପରିବର୍ତ୍ତନ ତା ଜୀବନରେ ପରିବର୍ତ୍ତନ ନୁହେଁ, ତାର ଗୋଟେ କ୍ଷତି ଘଟେଇବ। ଇଏ ଗୋଟେ ଅର୍ଥନୈତିକ କ୍ଷତି ହେଲା ତାର। ମୁଁ ଯାହା ଯେତିକି ଶୁଣିଛି, ସେ ଗାଡ଼ିଟି ତାର ବାପା ବ୍ୟବହାର କରୁଥିଲେ, ବାପାଙ୍କର ଗାଡ଼ିଟି ସେଠି ଥିଲା, ସେ ଗାଡ଼ିଟି ପୋଡ଼ିଗଲା। ତେଣୁ ବହୁତ ଗୁଡ଼ିଏ ଟଙ୍କାର କ୍ଷତି ତାକୁ ସହିବାକୁ ପଡ଼ିଲା। ଇଏ ବଡ଼ ଦୁଃଖର କଥା।
ମୁଁ ଫେରୁଛି ଯେ ପ୍ରକୃତରେ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଗୋଟିଏ ଛୋଟିଆ ଫଟୋ ପୋଷ୍ଟ କରିବା ପରେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ଆଇଆଇସିଙ୍କ ଘରେ ଏଭଳି ଘଟଣା ଘଟୁଛି, ତେବେ ସାଧାରଣ ଜନତାଙ୍କ ଘରେ କଣ ଘଟିବ, ଏଥିରୁ ବେଶ ଅନୁମେୟ କରିହେଉଛି। ନିରଦ ପଟ୍ଟନାୟକ ରହିଛନ୍ତି ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମେ ତାଙ୍କ ସହିତ ଆଲୋଚନା କରିବା। ନିରଦ, ଆପଣ ବର୍ତ୍ତମାନ ଆଇଆଇସିଙ୍କ ଘର ପାଖରେ ରହିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଆମେ ରହିଛୁ ଯୋଉ ଆଇଆଇସି ଯାଇଛନ୍ତି ବାହାରକୁ, ତାଙ୍କର ଘର ପଛପଟେ ଯୋଉ ଗ୍ୟାରେଜ ରହିଛି ସେ ଗ୍ୟାରେଜରେ ଆମେ ରହିଛୁ। ଏବଂ ଏ ଗାଡ଼ିଟି ଯିଏ ଯାହା ଜଣାପଡ଼ିଛି ସଞ୍ଜୀବ ଶତପଥୀଙ୍କର ବାପାଙ୍କ ଗାଡ଼ି। ଏବଂ ଯେତେବେଳେ ସିଏ ଆସିଥିଲେ, ଯେତେବେଳେ ବାହାରକୁ ଯିବାର ବ୍ୟବସ୍ଥା ରହିଥିଲା ନିଜ ପରିବାରକୁ ନେଇକି, ସେତେବେଳେ ଏ ଗାଡ଼ିରେ ତାଙ୍କ ବାପା ଆସିଥିଲେ। ଏବଂ ଯେହେତୁ ତାଙ୍କର ଯୋଉ ରହିଛି ମୁଖ୍ୟ ଯୋଉ ଗ୍ୟାରେଜ ରହିଛି, ସେ ଗ୍ୟାରେଜରେ ଆଉ ଗୋଟିଏ ଗାଡ଼ି ସଞ୍ଜୀବ ଶତପଥୀଙ୍କର ରହିଥିବାରୁ ତାଙ୍କ ବାପାଙ୍କ ଗାଡ଼ିଟିକୁ ଏଠାରେ ବାହାରେ ରଖିଦିଆଯାଇଥିଲା। ଏବଂ ଯେମିତିକି ଆପଣ ଜାଣିଥିବେ, ଗତକାଲି ଯୋଉ ରହିଥିଲା ବିଜୁ ପଟ୍ଟନାୟକ ଜୟନ୍ତୀ ରହିଥିଲା, ଜୟନ୍ତୀ ଉତ୍ସବରେ ଯେତେବେଳେ ଲୋକମାନେ ସେଠି ସଞ୍ଜୀବ ଶତପଥୀଙ୍କୁ ଖୋଜିଥିଲେ, ଯେହେତୁ ସେ ଭୁବନେଶ୍ୱରର ଜଣେ ଟାଣୁଆ ଆଇଆଇସି ଏବଂ ପ୍ରତ୍ୟେକ ଘଟଣାବଳୀ ଘଟଣାସ୍ଥଳ ଚିଫ ମିନିଷ୍ଟରଙ୍କର ଯୋଉ ସିକ୍ୟୁରିଟି ବାବଦରେ ତାଙ୍କୁ ନିୟୋଜିତ କରାଯାଏ। ଏବଂ ତାଙ୍କୁ ଯେତେବେଳେ ପାଇନଥିଲେ କିଛି ଲୋକ ମଧ୍ୟ ସେଠି ପଚରାଉଚରା କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତିକି ଆପଣ କହୁଥିଲେ ସୋସିଆଲ ମିଡିଆରେ ତାଙ୍କର ଗୋଟିଏ ଫଟୋ ଭାଇରାଲ ହେଇଥିଲା, ଯିଏ ସେ ନିଜେ ବାହାରକୁ ଯାଇ ଯିବା ଅବସ୍ଥାରେ ଏକ ଫଟୋ ସେ ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେଥିରୁ ହୁଏତ ଯୋଉ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟକାଣ୍ଡ ଘଟାଇଛନ୍ତି ସେମାନେ ଖବର ପାଇଥାଇ ପାରନ୍ତି। ଏବଂ ମୁଁ ସିଧାସଳଖ ଦେଖେଇବି ଯେ ଏଇ ଯୋଉ ରହିଛି ପୋଲିସ ଲାଇନର ଘର ରହିଛି, ଏଠି ପ୍ରାୟ 40ରୁ 50 ଜଣ ବଡ଼ ବଡ଼ ଅଧିକାରୀ ଆଇଆଇସି ର୍ୟାଙ୍କର ଯୋଉ ଅଫିସର ମାନେ ଏଠାରେ ରୁହନ୍ତି। ଏବଂ ଏ ଚାରିକର ଯାକ କ୍ୱାର୍ଟର, ଏହା ଭିତରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ସଦାବେଳେ କ୍ୱାର୍ଟରରେ ରହିବା ପାଇଁ ସିକ୍ୟୁରିଟି ରାତି ସାରା ରହୁଛନ୍ତି ୟା ଭିତରେ। କିନ୍ତୁ ତା ଭିତରେ ଯଦି ଆମେ କହିବା ଯେ ଜୟଦେବ ବିହାର ଛକ ଯୋଉ ରହିଛି, ଜୟଦେବ ବିହାର ଛକ ନିକଟରେ ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଜାଗା, କାରଣ ଏଠି ପୋଲିସ, କେବଳ ପୋଲିସ ମାନେ ରହୁଛନ୍ତି। ଏବଂ ତା ଭିତରେ ଆସି ଏ ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ି ଦେଇଯିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ବୋଲି କହିବା। କାରଣ ସ୍ମାର୍ଟ ସିଟିରେ ଯେତେବେଳେ ଆମେ ସ୍ମାର୍ଟ ହେବାକୁ ଯାଉଛେ, ସେତେବେଳେ ଦୁର୍ବୃତ୍ତ କେମିତି ଜାଣୁଛନ୍ତି ଏବଂ ଏ ଜାଗାକୁ ଆସୁଛନ୍ତି, ଏ ଜାଗାକୁ ଆସିକି କାରରେ ନିଶ୍ଚିତ ଭାବରେ ପେଟ୍ରୋଲ ପକେଇଛନ୍ତି, ପେଟ୍ରୋଲ ପକେଇବା ପରେ ନିଶ୍ଚିତ ଭାବରେ ଭିତରେ ନିଆଁ ଲଗେଇଛନ୍ତି। କାରଣ ଏଠି ଯୋଉ ଡିଆସିଲ କାଠି ପଡ଼ିଥିବାର ଦେଖାଯାଉଛି, ଯେଉଁଭଳି ଭାବରେ କାରର କ୍ଷତି ଘଟିଛି, ଏ ଯୋଉ ଆଗ କାଚଟି ନିଶ୍ଚିତ ଭାବରେ ଯଦି ନିଆଁ ଅନ୍ୟ କୋଉ କାରଣରୁ ଲାଗିଥାନ୍ତା ତାହେଲେ ତାହା ତରଳି ଯାଇଥାନ୍ତା, କିନ୍ତୁ କାଚର ଗୁଣ୍ଡ ଏଠି ପଡ଼ିଛି। ତେଣୁ କାଚ ଗୁଣ୍ଡ ପଡ଼ିବା, କେବଳ ସିଟ୍ ଜଳିବା ଏବଂ ସିଟ୍ ଜଳିବା ସହ ଏଇ ଯୋଉ ସାମ୍ନା ପଟର ଯୋଉ ରହିଛି ଇଞ୍ଜିନ ଅଂଶ ପୁରାପୁରି ଜଳିଯିବା, ଏହା ଦର୍ଶାଉଛି ଯେ ଏଥିରେ ନିଶ୍ଚିତ ଭାବରେ କେହି ଦୁର୍ବୃତ୍ତ ଆସି ଅଗ୍ନି ସଂଯୋଗ କରିଛି। କାରଣ ଏଠାରେ ପାଖରେ ଇଲେକ୍ଟ୍ରିଫିକେସନ ବି ନାହିଁ, ଯେଉଁ କାରଣରୁ ଆମେ ଯଦି କହିବା ସର୍ଟ ସର୍କିଟ ହେଲା ତାହେଲେ ସେଥିରେ ନିଆଁ ଲାଗିଯାଇପାରେ, କିମ୍ବା ବ୍ୟାଟେରୀ, ଗାଡ଼ିର ବ୍ୟାଟେରୀ ଯେତେବେଳେ ସ୍ପାର୍କ ହୁଏ, ରାତିରେ ଯଦି ରଖିଦେଇଥାନ୍ତି କେହି ସ୍ପାର୍କ ହୁଏ ତାହେଲେ ବି ନିଆଁ ଲାଗିବାର ସମ୍ଭାବନା ରହିଛି। କିନ୍ତୁ ଗତ 4 ତାରିଖରୁ ଯେହେତୁ ଆଇଆଇସି ନାହାନ୍ତି ଏବଂ ଯାଇଛନ୍ତି ତାଙ୍କର କୌଣସି ଅନ୍ୟ ସ୍ଥାନକୁ ଯାଇଛନ୍ତି, 4 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଏ ସ୍ପାର୍କ ହେଇଥାନ୍ତା ତାହେଲେ ଆଗରୁ ନିଆଁ ଲାଗିଯାଇପାରିଥାନ୍ତା।
ନିରଦ, ଫେରୁଛି ଆପଣଙ୍କ ସାଙ୍ଗରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବେ।
ହଠାତ୍ କି ନିଆଁ ଲାଗିବା ଯାହା ଦର୍ଶାଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ କହୁଥିଲେ ଯେ ଯେଉଁ ସ୍ଥାନରେ ସେ ରହୁଛନ୍ତି ଆଇଆଇସି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ଯାଞ୍ଚ କଡ଼ାକଡ଼ି କରାଯାଇଛି, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ସହ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ନିଶ୍ଚିନ୍ତ ରୂପେ ଆମେ ସୁରକ୍ଷା ନେଇ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ କଣ ଆକଳନ କରୁଛନ୍ତି ଏଇ ଘଟଣାକୁ ଦେଖିବା ପରେ?
ମୁଁ ଆପଣଙ୍କୁ କହି ରଖେ, ମୁଁ ବି ସେଇ ଅଞ୍ଚଳରେ ଯେତେବେଳେ ଚାକିରିରେ ଥିଲି, ମୁଁ ସେଇ ଅଞ୍ଚଳରେ ରହୁଥିଲି। କିଛି ଦିନ କ୍ୟାପିଟାଲ ଥାନାର ପଛପଟରେ ଥିବା କ୍ୱାର୍ଟରରେ ରହୁଥିଲି।
ତାପରେ ଆସି ଜୟଦେବ ବିହାରରେ ମୁଁ 12 ବର୍ଷ କାଳ ସମୟ ଅତିବାହିତ କରିଛି। ସେତେବେଳେ ଏମିତି କିଛି ହଉନଥିଲା, ଏମିତି ଚୋରି ଫୋରି ସେଠି ହଉନଥିଲା। ନୀରଜ ଯାହା କହିଲେ, ସେ ବହୁ ଜଣ ପୋଲିସ ଅଫିସର ସେ କଲୋନୀରେ ରୁହନ୍ତି ଏବଂ ସଞ୍ଜୀବ ସେଇଠି ଏବେ ବସବାସ କରୁଛନ୍ତି। ଆଗରୁ ସିକ୍ୟୁରିଟି ବ୍ୟବସ୍ଥା ନଥିଲା, ଏବେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯୋଉଠି ଅନେକ ଗୁଡ଼ିଏ କ୍ୱାର୍ଟରରେ ଯେତେବେଳେ କିଛି ଲୋକ ଯିବା ଆସିବା, ସବୁବେଳେ ସେ କ୍ୱାର୍ଟରରେ ରହୁଥିବା ଲୋକମାନେ, ତାଙ୍କ ପରିବାର ବର୍ଗ, ତାଙ୍କ ପିଲା ଛୁଆ ଯିବା ଆସିବା କରୁଥିବେ, କାହା ଘରକୁ କିଏ କେତେବେଳେ ଆସିବ ସମସ୍ତଙ୍କ ଉପରେ ନଜର ରଖିବା ସମ୍ଭବପର ହେଉନଥିବ।
ନିଶ୍ଚିତ ରୂପେ।
ଯେତେବେଳେ ରାତିରେ କୌଣସି ଏକ ସମୟରେ ଯଦି କୌଣସି ଦି ଜଣ ଲୋକ ସେ ତା ଭିତରେ ପ୍ରବେଶ କରନ୍ତି, ସମସ୍ତେ ସାଧାରଣ ଭାବରେ ଭାବିବେ ସେ କାହାରି ଘରକୁ ଯାଉଛନ୍ତି। କିନ୍ତୁ ଇଏ ଯୋଉ ଦୁର୍ବୃତ୍ତମାନେ, ସେମାନେ ଲୁଚି ଛପି ଆସି ତାଙ୍କ ହତା ଭିତରେ ପ୍ରବେଶ କରି ସେ ଗାଡ଼ିରେ ନିଆଁ ଲଗେଇବା ସମ୍ଭବପର ହେଇଛି। କାରଣ ମୁଁ ସମ୍ବାଦପତ୍ରରୁ ଆଜି ପାଠ କରିଛି ଯେ ପଡ଼ିଶା ଲୋକମାନେ ଦେଖିଲେ ଦି ଜଣ ଲୋକ ତା ଭିତରୁ କମ୍ପାଉଣ୍ଡ ୱାଲକୁ ପାଚେରିକି ଡେଇଁକିରି ବାହାରକୁ ଯାଉଥିଲେ। ତାପରେ ସେମାନଙ୍କର ସନ୍ଦେହ ହେଲା, ତେଣୁ ସେମାନେ ସେ ଜାଗାକୁ ଯାଇ ଦେଖିଲେ ଯେ ଗାଡ଼ିଟି ଜଳୁଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସିକ୍ୟୁରିଟି ବ୍ୟବସ୍ଥା ଯେତେ ଯାହା ସିକ୍ୟୁରିଟି ଗାର୍ଡ ଲଗେଇକିରି ଆପଣ ତାକୁ ଯେତେ ଟାଇଟ୍ କଲେ ବି ସୁଦ୍ଧା, ଯେତେବେଳେ ଗୋଟିଏ ଅଞ୍ଚଳରେ ବହୁତ ଗୁଡ଼ିଏ ଲୋକ ରହୁଛନ୍ତି, କାହା ଘରକୁ କିଏ କେତେବେଳେ ଆସିବ ଯିବ ସିଏ ବି ତ ନିଶ୍ଚିତ ଭାବରେ ସମ୍ଭବ ସମସ୍ତଙ୍କୁ ଯାଞ୍ଚ କରିବା ବେଳେବେଳେ ସମ୍ଭବପର ହୁଏ ନା। ତେଣୁ ସେଇ ତାର ସୁଯୋଗ ନେଇକରି ଏ ଦୁର୍ବୃତ୍ତମାନେ ତା ଭିତରେ ପଶିକିରି ତାଙ୍କର ଏ କାରଟିକି ପୋଡ଼ି ଦେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସଞ୍ଜୀବ ଜଣେ ଦକ୍ଷ ଅଫିସର। ସେ ଏଇ ବର୍ଷ, ଗତ ବର୍ଷ ବି ସେ ପୁଲିସ ମେଡାଲ ପାଇଛି ଏବଂ ତା କାମରେ ସମସ୍ତେ ଖୁସି। ସେ ସାଧାରଣଠୁ ଆରମ୍ଭ କରି ତାର ଉପରିସ୍ଥ
ଆପଣଙ୍କୁ ଲାଗୁଛି ଯେ ଫଟୋ ପୋଷ୍ଟ କରିବା ପରେ ତାଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଥାଏ?
ମୋର ଏକଦମ ସେଇଆ ଧାରଣା।
ହଁ,
ସେ ଫଟୋ ପୋଷ୍ଟ କରିବା ପରେ ଯେତେବେଳେ ଦୁର୍ବୃତ୍ତମାନେ ସେ କଥା ଜାଣିପାରିଛନ୍ତି, ସେମାନେ ସେଇ ସୁଯୋଗରେ ତାର କ୍ଷତି ଘଟେଇବାକୁ ଚେଷ୍ଟା କରିଛନ୍ତି ଏବଂ ଘଟେଇଛନ୍ତି।
ଓକେ ସାର୍, ଫେରୁଛି ଏ ପ୍ରସଙ୍ଗରେ। ଲଗାତାର ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ପୋଲିସ କମିଶନର କଣ କହିଛନ୍ତି ଏ ପ୍ରସଙ୍ଗକୁ ନେଇ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ସେ ଯୋଉ ଆଜିକାଲି ଯୋଉ ଅଛି, ଆପଣ ଜାଣିଛନ୍ତି, ସୋସିଆଲ ମିଡିଆଟା ସବୁଆଡ଼େ ବ୍ୟାପି ଯାଇଛି, ବିଭିନ୍ନ ଫର୍ମରେ ବ୍ୟାପି ଯାଇଛି। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ବିଭିନ୍ନ ମାଧ୍ୟମରେ ବ୍ୟାପି ଯାଇଛି। ଯୋଉ ସମୟରେ ଆମେ ନିଜ ବିଷୟରେ ଡାଟା ସୋସିଆଲ ମିଡିଆରେ ଛାଡ଼ୁଛୁ, we need to be careful. ଆମର ଲୋକେସନ ଆମେ ଗୋପନୀୟ ରଖିବା କଥା। ସବୁ ଜିନିଷ ସୋସିଆଲ ମିଡିଆରେ ସେୟାର କରିବା କଥା ନୁହେଁ। We should be very conservative about this. ନିଜର ସିକ୍ୟୁରିଟିକୁ କେବେ ବି କମ୍ପ୍ରମାଇଜ କରନ୍ତୁ ନାହିଁ। ମୁଁ ସମସ୍ତ ଜନସାଧାରଣଙ୍କୁ ଆପଣ ଜରିଆରେ ଏଇଟା ଅନୁରୋଧ କରିବି।
ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ ଯେ ନିଜର ସୁରକ୍ଷା ନିଜେ ରଖିବା ନିହାତି ଆବଶ୍ୟକ ଏବଂ ସୋସିଆଲ ମିଡିଆ ଆପଣ ୟୁଜ୍ କରନ୍ତୁ, କିନ୍ତୁ ୟୁଜ୍ କରିବା ପରେ ତାର କଣ ତଥ୍ୟ ରହୁଛି ବା କଣ ଦିଗ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ସେ ସମ୍ଭାର କରୁଛନ୍ତି। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଭାବିବାର, ବର୍ତ୍ତମାନ ସମୟ ଆସିଯାଇଛି ଚିନ୍ତା କରିବାର ଯେ ପ୍ରକୃତରେ ଆପଣ କଣ କରୁଛନ୍ତି। ଯଦି ଆପଣଙ୍କୁ କେହି ଦେଖୁନାହାନ୍ତି ବୋଲି ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି, କାହିଁକି ନା ଆପଣଙ୍କୁ ସୋସିଆଲ ମିଡିଆରେ ସମସ୍ତେ ଦେଖୁଛନ୍ତି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସୋସିଆଲ ମିଡିଆ ବ୍ୟବହାର କରିବା ପୂର୍ବରୁ ଅନେକ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଆମେ କହୁନୁ ଯେ ସୋସିଆଲ ମିଡିଆ ବ୍ୟବହାର କରିବା ଭୁଲ ବା ସୋସିଆଲ ମିଡିଆରେ ଆକ୍ଟିଭ ରହିବା ଭୁଲ, କିନ୍ତୁ ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ତେବେ ଯଥାସମ୍ଭବ ପ୍ରୟାସ କରନ୍ତୁ ନିଜର କିଛି ପ୍ରାଇଭେସି ରଖିବା ପାଇଁ, କାହିଁକି ନା ଆପଣଙ୍କର ଟିକିଏ ଭୁଲ, ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଏମିତି କିଛି ଘଟାଇ ଦେଇପାରେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଲୋଚନା ଆଗକୁ ବଢାଇବାକୁ ଚାହିଁବି ଯେ ଯେମିତି କିଛି ସମୟ ପୂର୍ବରୁ ପୋଲିସ କମିଶନର ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ଆମେ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ରହୁଛୁ, ସୋସିଆଲ ମିଡିଆରେ ନିଜର ଆଉ କିଛି ପ୍ରାଇଭେସି ରଖୁନାହୁଁ, ସେଥିପାଇଁ ଏ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଜଣେ ପୋଲିସ ଅଫିସର ହିସାବରେ ଆପଣ କୁହନ୍ତୁ ତ ଯେ ଜଣେ ପୋଲିସ ଅଫିସର ପାଇଁ ଏ ସୋସିଆଲ ମିଡିଆ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ମୁଁ ଗୋଟିଏ କଥା କୁହେ, ଆମେ ଯେତେବେଳେ ସବୁ ଚାକିରି କରୁଥିଲୁ ସୋସିଆଲ ମିଡିଆର ସୃଷ୍ଟି ହେଇନଥିଲା, କିନ୍ତୁ ଏବେ ଯାହା ହଉ ହେଇଛି, ଏ ଭଲ ହେଇଛି, ଖରାପ ବୋଲି ମୁଁ ଏକୁ ଆଦୌ କହିପାରିବିନି। କାରଣ ବର୍ତ୍ତମାନ ଯୁବପିଢ଼ି, ଆମମାନଙ୍କ ବୟସର ଲୋକମାନଙ୍କୁ ବାଦ ଦେଲେ, ଆମମାନଙ୍କ ବୟସର ଲୋକମାନେ ବି ଆରମ୍ଭ କଲେଣି, କିନ୍ତୁ ଯୁବପିଢ଼ି ସମସ୍ତେ ସୋସିଆଲ ମିଡିଆ ପଛରେ ପାଗଳ।
ଆକ୍ଟିଭ ଅଛନ୍ତି।
ପୁଲିସ କମିଶନର ମହୋଦୟ ଯେଉଁ କଥା କହିଲେ, ଆପଣ ତାକୁ ବାରମ୍ବାର ବଜେଇକି ଲୋକମାନଙ୍କୁ ଶୁଣାନ୍ତୁ। ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସୋସିଆଲ ମିଡିଆରେ ରୁହନ୍ତୁ, ସୋସିଆଲ ମିଡିଆରେ ସବୁ କଥା କରନ୍ତୁ, କିନ୍ତୁ ନିଜର ସିକ୍ୟୁରିଟି କି କମ୍ପ୍ରମାଇଜ କରନ୍ତୁ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା ସେ କହିଛନ୍ତି ଆଜି। ଏଇ ଯୋଉ କଥାଟି ଯଦି ସବୁ ଲୋକ, ଯେତେ ଲୋକ ସୋସିଆଲ ମିଡିଆ କୁ ବ୍ୟବହାର କରୁଛନ୍ତି, ସମସ୍ତେ ଯଦି ଏଇ କଥା ଟିକେ ଧ୍ୟାନରେ ରଖିବେ, ତାହେଲେ ସୋସିଆଲ ମିଡିଆ ଆପଣମାନଙ୍କ ପାଇଁ ସୁଖଦ ହବ, ଦୁଃଖଦ ନୁହେଁ। କି ଏବେ କିନ୍ତୁ ଆମେମାନେ ସମସ୍ତେ ଯେପରି
ସାର୍, ଫେରୁଛି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ସଞ୍ଜୀବ ଶତପଥୀ, ଖାରବେଳ ନଗର ଆଇଆଇସି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଘଟଣା ଘଟିବା ପରେ ଆପଣ କଣ ଆକଳନ କରୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଫଟୋ ଆପଣଙ୍କ ପାଇଁ ବିପଦ ଆଣିଦେଇଛି କି?
ନାଇଁ, ସେମିତିଆ କିଛି ନାହିଁ।
ଆଜ୍ଞା।
ଫେସବୁକରେ ଯେତିକି ଫଟୋ ଅପଲୋଡ ହେଇଥିଲା, that was quite back, 4-5 ଦିନ ତଳ ଫଟୋ।
okay.
ଆଉ ଯୋଉ କାଲି ଇନସିଡେଣ୍ଟ ହେଇଛି, that may be accidental fire.
Okay.
ଆଉ ଗାଡି ବାହାରେ ଥିଲା, ତାର କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ବି ଥିଲା, ଯୋଉଥିପାଇଁ ପଠେଇଥିଲୁ 4-5 ଦିନ ତଳେ। ତ unless it is not verified, ଏବେ କିଛି କହିହବନି। ବଟ୍ ମତେ ଲାଗୁନି କୌଣସି ପ୍ରକାର ଏଥିରେ କାହାର ଇଲ୍ ଇଣ୍ଟେନସନ ନେଇକି କିଏ ନିଆଁ ଲଗେଇଥିବ ବୋଲି।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଏ ଘଟଣାରେ?
ନା, କିଛି ଏଥିରେ ସନ୍ଦେହ କିଛି କରିବାର ନାହିଁ। ଗାଡି ଦିଟା ବାହାରେ ଥିଲା, ତ ସେଟା ମୋ ବାପାଙ୍କର ଗାଡି ବାହାରେ ଥୁଆ ହେଇଥିଲା। ସମହାଉ ସେଥିରେ ନିଆଁ ଲାଗିଯାଇଥିଲା, ଯାହା ରାତିରେ ମତେ ଆମର ଯିଏ କେୟାର ଟେକର ଥିଲେ ସେ ଫୋନ କରି ମତେ ଜଣାଇଲେ ଗାଡି ନିଆଁ ଲାଗିଛି ବୋଲିକି।
ଶ୍ରୀଯୁକ୍ତ ଶତପଥୀ, କିଛି ସମୟ ପୂର୍ବରୁ ଆମେ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ। ସେ ପୁରା ଘଟଣାସ୍ଥଳ ପାଖରେ ପହଞ୍ଚିଥିଲେ ଏବଂ ଆମକୁ ଚିତ୍ର ଦେଖାଉଥିଲେ। ସେ କହୁଥିଲେ ଯେ କେଉଁଠି ନା କେଉଁଠି ସର୍ଟ ସର୍କିଟର କୌଣସି କାରଣ ନାହିଁ ବା କୌଣସି ସମ୍ଭାବନା ନାହିଁ।
ଦେଖନ୍ତୁ, ଗାଡି ଯେତେବେଳକୁ ଗାଡିରେ ଆମର ସିକ୍ୟୁରିଟି ସିଷ୍ଟମ ଲାଗିଥାଏ, ସବୁବେଳେ ସେ ସାର୍କିଟଟା ଅନ୍ ଥାଏ। ଆଉ ମେ ବି ଆମର କିଛି ଦିନ ପୂର୍ବରୁ ମୋ ବାପା ତାକୁ ସର୍ଭିସ ସେଣ୍ଟର ପଠେଇଥିଲେ, ସେ ସର୍ଟ ସାର୍କିଟ କିଛିଟା ଥିଲା ସେଥିରେ, ଯୋଉଟା ଆମର ସିକ୍ୟୁରିଟି ସିଷ୍ଟମ ଥିଲା, ଯୋଉ ସେଣ୍ଟ୍ରାଲ ଲକିଂ ସିଷ୍ଟମ ଥିଲା, ସେଥିରେ ପ୍ରୋବ୍ଲେମ ଥିଲା। Maybe that may be a cause, କିନ୍ତୁ unless it is not verified.
ଶ୍ରୀଯୁକ୍ତ ଶତପଥୀ, ଅନୁରୋଧ କରିବି phone ଲାଇନରେ ରହିବା ପାଇଁ। ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଆପଣଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ନିରଦ।
ହଁ, ସଞ୍ଜୀବ ଶତପଥୀ ମହୋଦୟଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ତାଙ୍କ ଘରେ ସିକ୍ୟୁରିଟି ଥିଲେ, ଆମେ ସିକ୍ୟୁରିଟିଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଯେତେବେଳେ ନିଆଁ ଲାଗିବାର ଖବର ସେ ପାଇଲେ, ମୁଁ ସିଧାସଳଖ ଦେଖେଇବି ସେଇ ଘରକୁ ଯେଉଁ ଘରେ ସଞ୍ଜୀବ ଶତପଥୀ ରହୁଛନ୍ତି। ସଞ୍ଜୀବ ବାବୁ, କହିବେ କି ଯେ ଯେତେବେଳେ ଆପଣଙ୍କର ସିକ୍ୟୁରିଟି ଦୌଡ଼ିକି ଗଲା, ଦୁଇ ଜଣ ଦୁର୍ବୃତ୍ତ ଯୋଉ ଆପଣଙ୍କର ରହିଛି ଗ୍ୟାରେଜ ଘର କରଦେଇ ଦୌଡ଼ି ପଳେଇଥିବାର ଦେଖିବାକୁ ପାଇଛନ୍ତି ଏବଂ ସେ ଦୁର୍ବୃତ୍ତମାନେ ରାତି 12ଟା ବେଳେ ଆପଣଙ୍କ ଗ୍ୟାରେଜ ପାଖରେ ଗାଡି ପାଖରେ କଣ କରୁଥିଲେ, ସେ ଖବର ଆପଣଙ୍କ ପାଖରେ ଅଛି କି ନାହିଁ? ଯଦି ଅଛି, ତାହେଲେ ଆପଣ କିଭଳି ଭାବରେ କହୁଛନ୍ତି ଯେ ସର୍ଟ ସର୍କିଟ? ନିଶ୍ଚିତ ଭାବରେ ଏଠାରେ ଡିଆସିଲ ଖୋଳ ପଡ଼ିଛି ଏବଂ ଆପଣଙ୍କ ଗାଡି ପଛପଟେ ବାପାଙ୍କର ଯୋଉ କୁକୁର ଟୟଟି ଥିଲା, ସେ ଟୟଟି ଆସି ଗାଡି ଆଗରେ ଥୁଆ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି ଯେ କୌଣସି ଦୁର୍ବୃତ୍ତ ଏ ଗାଡିକୁ ଆପଣଙ୍କ ଉପରେ ଯାହାର ରାଗ ଅଛି, ଆପଣ ଯାହାକୁ ଧରିଛନ୍ତି କିମ୍ବା ଆପଣ ଯାହାକୁ ନିଜର କବ୍ଜା ଭିତରକୁ ନେଇଛନ୍ତି କୌଣସି ଅପରାଧୀକୁ, ସେଇମାନଙ୍କର ଏଇ କାର୍ଯ୍ୟ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ସଞ୍ଜୀବ ବାବୁ।
ନାଇଁ, ସେଇଟା ନୁହେଁ। ଆକ୍ଚୁଆଲି ସେଟା ଗୋଟେ ଓପନ ଗ୍ୟାରେଜ, ଆମର କ୍ୱାର୍ଟର ପଛପଟେ ସେ ଗ୍ୟାରେଜଟା ଅଛି ଆଉ it is accessible to all. ତ ଆମର ଯିଏ କେୟାର ଟେକର ଥିଲେ ସେ କହୁଥିଲେ କିଛି ଟାଇମ ନିଆଁ ଲାଗିବାର କିଛି ଟାଇମ ପୂର୍ବରୁ ଗୋଟେ ଲୋକ ସେପଟେ ଥିଲା ବୋଲିକି। ବଟ୍ ସେଟାକୁ ଆମେ ତା ସାଙ୍ଗେ ରିଲେଟ୍ କରିବାଟା ଏଇଟା it will be a very premature statement. ତ ମୁଁ ଭାବୁନି ଏମିତିଆ କିଛି ହେଇଥିବ। ଏଟା ସେଠି ପୋଲିସ ଯାଇକରି ସ୍ପଟ ଇନଭେଷ୍ଟିଗେସନ ଅଲରେଡି କରି ସାରିଛନ୍ତି and still it is continuing. ତ ଯଦି କିଛି ଲୋକଙ୍କର ଇନଭଲଭମେଣ୍ଟ, ଡେଫିନେଟଲି ଆମେ ତାକୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶତପଥୀ ରହିଥିଲେ ସଞ୍ଜୀବ ଶତପଥୀ, ଆଇଆଇସି ଖାରବେଳ ନଗର, ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆପଣ ସଞ୍ଜୀବ ଶତପଥୀଙ୍କ ପ୍ରତିକ୍ରିୟା ଶୁଣିଲେ, ଆପଣ କଣ ଆକଳନ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ପରେ?
ନା, ସିଏ ବି ଗୋଟେ ସମ୍ଭାବନା ହେଇପାରେ। ସଞ୍ଜୀବ ଯେହେତୁ ସେ ରାତିରେ ଘରେ ନଥିଲେ ଏବଂ ସିଏ ଯେତିକି ଜାଣନ୍ତି ସେଇ ଅଞ୍ଚଳକୁ, ସେଠି ସେ ବସବାସ କରୁଛନ୍ତି ଦୀର୍ଘ ବର୍ଷ ଧରିକିରି। ଏପରି ଘଟଣା ମୁଁ ଆପଣଙ୍କୁ କହୁଥିଲି, ମୁଁ ବି ଆଗରୁ ସେଇ ଅଞ୍ଚଳରେ ରହୁଥିଲି, ଆଗରୁ ଏପରି କେବେ କେମିତି କେବେ କିଛି ହେଇନି ଆମମାନଙ୍କ ସମୟରେ। ଏବେ ବି ଅନ୍ୟ କାହା ବିଷୟରେ ବି ସେମିତି କିଛି ହେଇନି। ସିଏ ରହୁନଥିଲେ ଏବଂ ସିଏ ଯାହା ଅନୁମାନ କରୁଛନ୍ତି ଦୂରରେ ଥାଇକିରି, ସେ ଭାବୁଛନ୍ତି ଏମିତି କିଛି ହେଇନଥିବ। ସର୍ଟ ସର୍କିଟ, ମୁଁ ଗୋଟିଏ କଥା ଆପଣଙ୍କୁ ମୁଁ କୁହେ, ସର୍ଟ ସର୍କିଟ ଗୋଟିଏ ସମ୍ଭାବନା, ତାକୁ ବାଦ ଦେଇଦେବା ଠିକ ନୁହେଁ।
ନା ଶ୍ରୀଯୁକ୍ତ ତ୍ରିପାଠୀ,
ବାଦ ଦେଇ
କିନ୍ତୁ ଯୋଉ ସ୍ଥାନରେ ଗାଡି ରହିଥିଲା, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଦେଖାଉଥିଲେ ଯେ ଗ୍ୟାରେଜ ରହିଛି, ସେଠି କୌଣସି ସର୍ଟ ସର୍କିଟର ସମ୍ଭାବନା।
ନା, ବାହାରର ସର୍ଟ ସର୍କିଟ ସିନା ନାହିଁ, ଗାଡି ଭିତରର ସର୍ଟ ସର୍କିଟର ସମ୍ଭାବନା ଥାଏ। ଆପଣଙ୍କର ଗାଡି ଭିତରେ ଗୋଟେ ବ୍ୟାଟେରୀ ଅଛି, ବ୍ୟାଟେରୀ ତାର ଯୋଉ ସେଣ୍ଟ୍ରାଲ ଲକିଂ ସିଷ୍ଟମ ଅଛି, ସେଗୁଡାକ ସବୁ ଇଣ୍ଟର କନେକ୍ଟେଡ।
କିନ୍ତୁ ଯୋଉ
କାଳେ କେତେବେଳେ ଏମିତି ହୁଏ, ତାକୁ କେବଳ ଜଣେ ଇଞ୍ଜିନିୟର, ଯିଏ ଅଟୋମୋବାଇଲ ଇଞ୍ଜିନିୟର ବ୍ୟତୀତ ଅନ୍ୟମାନେ ଅନୁମାନ କରିବା ବା ତା ଉପରେ ମତ ଦେବା ଠିକ ହବ ନାହିଁ।
ନିଶ୍ଚିନ୍ତ।
ତେଣୁ ଆମେ ସବୁବେଳେ ଭଲ ଚିନ୍ତା କରିବା। ଯଦି ଶ୍ରଦ୍ଧେୟ ସଞ୍ଜୀବଙ୍କର ଗାଡ଼ିକି କୋଇ ଦୁର୍ବୃତ୍ତ ପୋଡ଼ି ନଥିବେ ବା ତାଙ୍କ ଉପରେ କେହି ରାଗ ନ ରଖିଥିବେ, ସେ ଅତି ଶୁଭଙ୍କର କଥା, ଅତି ଭଲ କଥା।
ନିଶ୍ଚିତ ରୂପେ ତାହା ଭଲ କଥା, କିନ୍ତୁ ଯଦି ଏଭଳି ଏକ ଘଟଣା ଘଟୁଛି ଫଟୋକୁ ନେଇ ସୋସିଆଲ ହଁ, ନିଶ୍ଚିତ ରୂପେ ସାଂଘାତିକ।
ଯଦି ଘଟିଥିବ ସେ ସାଂଘାତିକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆସିଲେ ଏବଂ ବହୁମୂଲ୍ୟ ସମୟ ଦେଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ନିରଦ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏ ପ୍ରସଙ୍ଗରେ ଆଲୋଚନା କଲେ। ସବୁଠୁ ଗୋଟିଏ କଥା କହିପାରିବା ଯେ ଯଦି ଆପଣ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ତେବେ ଅନେକ ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ